ॐ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ ଦ୍ବିତୀୟ ଅଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ରାଜନ ସାବଧାନେ ଶୁଣ। ଅସୁର କୂଳେ ଜାତ ହୋଇ ଜୟ ବିଜୟ ବେନି ଭାଇ। ହିରଣ୍ୟ ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦବର। ତିନି ଭୁବନେ ମହାତେଜେ ଅସୁର ବଳ ଘେନି ରାଜେ। ହିରଣ୍ୟକଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର। ଲୋକ ବିପ୍ଳବ ଭୟଙ୍କର ତ୍ରାସେ କମ୍ପିଲେ ସୁର ନର। ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ମହାଦକ୍ଷ। ଦେବ ମନୁଷ୍ୟ ତାର ତୁଲେ ଗଦା ସଂଗ୍ରାମେ ଭାଜିଗଲେ। ଏବେନି ଲୋକ ଜିଣି ବଳେ ବିଜୟ କଲା ସେ ପାତାଳେ। ବରୁଣପୁରେ ଯାଇ ମିଳି ପ୍ରଚଣ୍ଡ ଗଦା ଊର୍ଦ୍ଧ୍ୱେ ତୋଳି। ବୋଇଲା ମୋତେ ଯୁଦ୍ଧ ଦିଅ ନୋହିଲେ ପାତାଳେ ନଥାଅ। ମୋର ଏ ପାତାଳ ଭୁବନ। ଏମନ୍ତେ ଗଲା କେତେ ଦିନ। ଯଜ୍ଞ ବରାହ ରୂପେ ଧରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ସେ ହରି ଥିଲେ ତାର ପୁରେ ତିନି ଭୁବନେ ଉପକାରେ। ଅସୁର ଦେଖି ଗଦାଧର ଗଦା ପ୍ରହାରେ କଲେ ଚୂର। ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ଶିର ଝୁଣି। ଅଧର ଦଶନେ କାମୁଡ଼ି ହାହା ଶବଦେ ଶିର ତାଡ଼ି। ଭ୍ରାତୃନିଧନେ ସେ ବିକଳେ ଚାହିଁଲା ଆକାଶ ମଣ୍ଡଳେ। ସଧୂମ ଦିଶେ ଦଶ ଦିଶ ତା ଦେଖି କଲା ମହାରୋଷ। କରାଳ ଦନ୍ତ ଉଗ୍ର ଦୃଷ୍ଟି ଲଲାଟେ କୁଟିଳ ଭ୍ରୁକୁଟି। ଶୂଳ ଉଞ୍ଜାଇ ସଭା ମଧ୍ୟେ ବୋଲଇ ଭ୍ରାତୃଶୋକ ବାଦେ। ଭୋ ଦାନବ ଦୈତ୍ୟଗଣ କହଇ ସାବଧାନେ ଶୁଣ। ଦ୍ୱିମୂର୍ଦ୍ଧା ତ୍ରିନେତ୍ର ସମ୍ବର ହେ ଶତବାହୁ ହୟ ଶିର। ନମୁଚି ହେ ପାକ ଇଲ୍ୱଳ ହେ ବିପ୍ରଚିତ୍ତି ଶୁଣ ବୋଲ। ପୁଲୋମା ଶକୁନି ସହିତେ ଏ ମୋର ସଭା ମଧ୍ୟେ ଯେତେ। ମୋହର ବୋଲ ବେଗେ କର ଏ ଶୋକ ସାଗରୁ ଉଦ୍ଧର। ମୋର ବଇରୀ ଦେବଲୋକେ ମନୁଷ୍ୟ ମଧ୍ୟେ ଛନ୍ତି ଥୋକେ। ହରିଙ୍କି ଭଜନ୍ତି ଯେ ନିତ୍ୟ ବିଚାର କରି ଏକମତେ। ହରିର ପକ୍ଷ ଆଶ୍ରୟ କଲେ ମୋର ଭ୍ରାତାକୁ ସଂହାରିଲେ। ସେ ହରି ମୋହର ବଇରୀ ଅତି ନିର୍ଦ୍ଦୟ ଅହଙ୍କାରୀ। ମାୟାରେ ନାନା ରୂପ ଧରେ ଭକତ ସଙ୍ଗେ ସେ ବିହରେ। ବାଳକ ପ୍ରାୟ ତାର ଗତି ଏଣୁ ଅସ୍ଥିର ମୋର ମତି। ଏ ଶୂଳ ମାରି ତା ଶରୀରେ ତର୍ପଣ କରିବି ରୁଧିରେ। ମୋ ଭାଇ ପ୍ରେତ କାର୍ଯ୍ୟ ଅର୍ଥେ କହିଲି ତୁମ୍ଭର ଅଗ୍ରତେ। ସେ ହରି ନଷ୍ଟ ଦୁରାଚାର ତାର ବିଶ୍ୱାସୀ ବେଗେ ମାର। ସେ ମଲେ ମରିବେ ସକଳେ ମୂଳ କାଟିଲେ ଯେହ୍ନେ ଡାଳେ। ଯାବତ ନ ମରଇ ହରି ତାବତ ଭ୍ରମ ବସୁନ୍ଧରୀ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଯେତେ କୃଷ୍ଣ ଭଜନ୍ତି ଅବିରତେ। ତପସ୍ୱୀ ଜନ ବେଗେ ମାର ଯଜ୍ଞର ଅଗ୍ନି ନାଶ କର। ଋତ୍ୱିକ ଅଗ୍ନିହୋତ୍ର ଯେତେ ତାହାଙ୍କୁ ମାର ଅବିରତେ। ଯେ ଧର୍ମ କ୍ରିୟା ମୂଳ ହରି ସେ ଥାଇ ସର୍ବ ଘଟେ ପୁରୀ। ଋଷି ଦେବତା ପିତୃଗଣେ ଯେ ଥାନ୍ତି ଧର୍ମ ପରାୟଣେ। ଗୁରୁ ବ୍ରାହ୍ମଣ ଯହିଁ ତହିଁ ବେଦ ପଠନେ ମନ୍ତ୍ର ଧ୍ୟାୟୀ। ଆଶ୍ରମ ବେତ୍ତା ଯହିଁ ପାଅ ଜଳେ ବୁଡ଼ାଇ ଅଗ୍ନି ଦିଅ। ଏମନ୍ତ ରାଜା ଆଜ୍ଞା ପାଇ ଅସୁରେ ଗଲେ ସଜ ହୋଇ। ସ୍ୱଭାବେ ଅସୁର ନିର୍ଦ୍ଦୟ ପ୍ରାଣୀ ମାରଣେ ବଡ଼ ପ୍ରିୟ। ଋଷି ଆଶ୍ରମ ତପୋବନେ ତୀର୍ଥ ପବିତ୍ର ନାନା ସ୍ଥାନେ। ତତ୍କ୍ଷଣେ ପଶି ଗ୍ରାମପୁରେ ଗିରି ବନସ୍ଥ କ୍ଷେତ୍ର ଦ୍ୱାରେ। ଖେଟ ଖର୍ବଟ ନାନା ସ୍ଥାନେ ଋଷି ଆଶ୍ରମ ତପୋବନେ। ଗୁରୁ ବ୍ରାହ୍ମଣ ଯଜ୍ଞ ସ୍ଥାନ ଅନଳେ ଦହିଲେ ତକ୍ଷଣ। ଖନିତ୍ର ଘେନି ମହାସୁରେ ଭେଦିଲେ ପ୍ରାକର ଗୋପୁରେ। ସୁଗନ୍ଧ ପୁଷ୍ପ ବୃକ୍ଷ ଛେଦି ଚ୍ୟୁତ ଚମ୍ପକ ତୁଳୁ ସାଦି। ଚଳନ୍ତି ଗିରିବର ଭେଦି ବୃକ୍ଷକୁ ପକାଇଲେ ଛେଦି। ଅସୁର ବଳ ବେଗେ ବ୍ୟାପି ଛେଦି ପକାଇଲେ ବିଟପି। ଜୀବିକା ବୃକ୍ଷ ଯେତେ ଥିଲେ ପରଶୁ ହସ୍ତେ ତା ଛେଦିଲେ। ଏମନ୍ତ ରାଜାର ଆଦେଶେ ଧର୍ମ ନାଶିଲେ ମହାରୋଷେ। ନିରତେ ପ୍ରାଣୀ ନାଶ କଲେ ଦେବେ ଆକାଶୁ ପକାଇଲେ। ଲୁଚିଲେ ବନଗିରି ଦ୍ରୋଣେ ଯେହ୍ନେ କାନନେ ପଶୁଗଣେ। ଏମନ୍ତେ ପ୍ରାଣୀ ନାଶ କରି ଭ୍ରାତୃମରଣେ ଶୋକ କରି। ଭାଇର ପ୍ରେତ କାର୍ଯ୍ୟ କଲା ଅନେକ ଅନ୍ନଦାନ ଦେଲା। ତର୍ପଣ ଶ୍ରାଦ୍ଧ କର୍ମ ସାରି ଭ୍ରାତୃପୁତ୍ରଙ୍କୁ କୋଳେ ଧରି। ତକ୍ଷଣେ ଅନ୍ତଃପୁରେ ଯାଇ ସୁହୃଦ ଅସୁରଙ୍କୁ ରାଇ। ଶକୁନି ସମ୍ବର ଧୃଷ୍ଟିକ ଭୂତ ସନ୍ତାପନ ଯେ ବୃକ। ଯେ କାଳ ନାଭ ମହାନାଭ ହରିତ ଶ୍ମଶ୍ରୁ ଭୈରବ।
ଉତ୍କଟ ବିକଟ ବସାଇ ଅନୁଜ ପତ୍ନୀକି ଅନାଇ। ତାହାର ନାମ ବୃଷଭାନୁ ସ୍ୱାମୀ ମରଣେ ମହାମନ୍ୟୁ। ମାତା ସଙ୍ଗତେ ତାକୁ ଆଣି ବସାଇ କହେ ମଞ୍ଜୁବାଣୀ। ହିରଣ୍ୟକଶିପୁ ଉବାଚ, ହେ ମାତା ବଧୂ ପୁତ୍ରେ ଶୁଣ। ଏ ମାୟା ସଂସାର ଭିଆଣ ମୃତ ପ୍ରାଣୀ କି ନ ସୁମରି। ଏ ଜୀବ ନୁହଇ କାହାରି ବୀର ମରଣ ରିପୁ ମୁଖେ। ଲଭେ ଅକ୍ଷୟ ସ୍ୱର୍ଗ ସୁଖେ ତାର ମରଣେ ଚିନ୍ତା ନାହିଁ। ସ୍ୱର୍ଗେ ବସିଲା ମୋର ଭାଇ। ଏ ଭବ ସଂସାର ସାଗର କୃଷ୍ଣଙ୍କର କ୍ରୀଡ଼ାର ମନ୍ଦିର। ଏ ଭବେ କିଛି ସ୍ଥିର ନୋହେ ପଥେ ପଥୁକି ଜନ ପ୍ରାୟେ। ପୂର୍ବଜନ୍ମର କର୍ମ ଫଳେ ପ୍ରାଣୀ ଏ ମିଳନ୍ତି ସଂସାରେ। ଜଳଛତ୍ରରେ ପ୍ରାଣୀ ଯେହ୍ନେ ଶ୍ରମେ ମିଳନ୍ତି ଜଳପାନେ। ବସିଣ ଜଳପାନ କରି ତହୁଁ ଚଳନ୍ତି ଶ୍ରମ ସାରି। ସେ ଯେହ୍ନେ ନୁହଇ କାହାରି ସଂସାର ଘଟେ ସେହିପରି। ଉପାଧି ବସ୍ତୁ ନାଶ ଯାଇ ଆତ୍ମା କେବେ ହେଁ ନ ମରଇ। ଏ ଆତ୍ମା ନିତ୍ୟ ସର୍ବଗତ ଅବ୍ୟୟ ଶୁଦ୍ଧ ଗୁଣ ସତ୍ୱ। ସର୍ବଜ୍ଞ ସର୍ବପରେ ରହେ ଆତ୍ମାରୁ ଆତ୍ମରୂପ ବହେ। ସେ ଆତ୍ମା ଦେହରୁ ଚଳିଲେ ଦେହ ବିନାଶ ଲଭେ ଭଲେ। ବୃକ୍ଷର ଛାଇ ଜଳେ ଥିଲେ ସେ ଜଳ ପବନେ ଚଳିଲେ। ବୃକ୍ଷ ଚଳିଲା ପ୍ରାୟ ଦିଶେ ସେ ଯେହ୍ନେ ଉଦକେ ନ ମିଶେ। ବାଳକେ କ୍ରୀଡ଼ାରେ ଘୁରନ୍ତି ଭ୍ରମିଣ ଭୂମିରେ ପଡ଼ନ୍ତି। ଚାହାନ୍ତେ ଭ୍ରମଇ ସଂସାର ଏମନ୍ତେ ମାୟା କ୍ରୀଡ଼ା ଘର। ଏଣୁ ଏ ଭ୍ରମ ଗୁଣ ଦୋଷେ ମନ ନ ରହଇ ବିଶ୍ୱାସେ। ଅଦେହ ହୋଇ ଦେହବନ୍ତ ଅଜ୍ଞାନୀ ଜନଙ୍କର ମତ। ଅର୍ଜିଲା କର୍ମଫଳ ବଳେ ପ୍ରାଣୀ ଭ୍ରମନ୍ତି ମହୀତଳେ। ସଂସାର ସଂଯୋଗ ବିଯୋଗେ ଶୋକ ହରଷ ବେନି ମାର୍ଗେ। ଏ ଅର୍ଥେ ଇତିହାସ କହି ଶୁଣ ଜନନୀ ମନ ଦେଇ। ପୂର୍ବେ ଯେ ପ୍ରେତବନ୍ଧୁ ତୁଲେ ଯେବା ସମ୍ବାଦ ଯମ କଲେ। ଶୁଣ ଜନନୀ ମନ ତୋଷେ ସେ ଯେ କଥା ଉଶୀନର ଦେଶେ। ସୁଯଜ୍ଞ ନାମେ ରାଜା ଥିଲା ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା। ତା ଶୁଣି ତାର ଜ୍ଞାତି ଜନେ ମିଳିଲେ ମୃତ ପିଣ୍ଡ ସ୍ଥାନେ। ଦେଖିଲେ ରାଜାର ଶରୀର ରୁଧିରେ ଧୂଳିରେ ଧୂସର। ରତ୍ନ କବଚ ଖଣ୍ଡ ଖଣ୍ଡ ବିଭ୍ରମ ଅଳଙ୍କାର ପିଣ୍ଡ। ଶରେ ବିଚ୍ଛିନ୍ନ କଳେବର ଶୟନ ଶ୍ମଶାନ ଭୂମିର। ବିବର୍ଣ୍ଣ କେଶ ତାର ମୁଣ୍ଡେ ବହେ ରୁଧିର ଧାରା ତୁଣ୍ଡେ। ଲଲାଟେ ଲୁଚିଛି ଲୋଚନ ଓଷ୍ଠ ତା ଦିଶଇ ବିବର୍ଣ୍ଣ। ରଜେ କୁଣ୍ଠିତ ନାସାଦ୍ୱାର ଛିନ୍ନ ଆୟୁଧ ଅଛି କର। ଏମନ୍ତେ ମିଳି ତା ସମୀପେ କାମିନୀ ଗଣ ଶୋକ ତାପେ। ବନ୍ଧୁ ବାନ୍ଧବ ତୁଲେ ଯାଇ କାନ୍ଦନ୍ତି ରାଜା ମୁଖ ଚାହିଁ। ଭୋ ନାଥ ତୋହର ମରଣେ ତୋର ସକଳ ବଧୂଗଣେ। ଜୀବନ ଥାଉଁ ଆମ୍ଭେ ମଲୁ ଏମନ୍ତ ବିଧି ଏମନ୍ତ ଭିଆଇଲୁ। ହୃଦରେ ବେନି କର ତାଳି କାନ୍ଦନ୍ତି ମହୀତଳେ ପଡ଼ି। ଚରଣ ପୁଣ ପୁଣ ଧରି ଉଚ୍ଚେ କାନ୍ଦନ୍ତି ତାର ନାରୀ। ଚରଣେ ସିଞ୍ଚି ଅଶ୍ରୁଜଳ ଲୋତକେ ମିଶ୍ରିତ କଜ୍ଜଳ। କୁଚ କୁଙ୍କୁମ ଅଶ୍ରୁଜଳେ ପଡ଼ଇ ରାଜା ପାଦ ତଳେ। କେଶ ବସନ ଅସମ୍ଭାଳ ଶୁଭେ ରୋଦନ ମହାଗୋଳ। ହାହା ଦଇବ ତୁ ନିର୍ଦ୍ଦୟ ଦୂରେ ଛେଦିଲୁ ଆମ୍ଭ ସ୍ନେହ। ଅଦୃଷ୍ଟ ଅଚିନ୍ତିତ କର୍ମ ଭିଆଇ କଲୁ ମତି ଭ୍ରମ। ପୂର୍ବେ ଆମ୍ଭଙ୍କୁ ସୁଖ ଦେଲୁ ଏବେ ତୁ ନିଷ୍ଠୁର ହୋଇଲୁ। ପୁଣି ରାଜାର ପାଦ ଧରି ଉଚ୍ଚେ କାନ୍ଦନ୍ତି ତାର ନାରୀ। ଆମ୍ଭର ପ୍ରାଣନାଥ ତୁହି ମୁହୂର୍ତ୍ତେ ତୋ ମୁଖ ନ ଚାହିଁ। କେମନ୍ତେ ଧରିବୁ ଜୀବନ ଦିଶଇ ଦଶ ଦିଗ ଶୂନ୍ୟ। କହ କେବେଣ ଦିଗେ ଯିବୁ ତୋ ବିନୁ ଶରୀର ଦହିବୁ। ଏମନ୍ତେ ପତି ପାଦ ଧରି ଉଚ୍ଚେ ରୋଦନ୍ତି ସର୍ବନାରୀ। ଦହନ କରି ନ ଦିଅନ୍ତି ଦୁଃଖ ରହିଲେ ଗୋତ୍ର ଜ୍ଞାତି। ଏମନ୍ତେ ରବି ଅସ୍ତ ଗଲା ଘୋର ତିମିରି ଆଚ୍ଛାଦିଲା। ଅତି କାରୁଣ୍ୟ ତାଙ୍କ ଦେଖି ସମନ ଭୁବନ ଉପେକ୍ଷି। ଶୋକ ନିବାରେ ଇଚ୍ଛା କରି ଯମ ବାଳକ ରୂପ ଧରି। ମିଳିଣ ତାଙ୍କ ସାନ୍ନିଧ୍ୟାନେ କହନ୍ତି କୋମଳ ବଚନେ। ଯମ ଉବାଚ, ଅହୋ ଅଦ୍ଭୁତ କର୍ମ ଦେଖ ଏ ସର୍ବେ ବୟସେ ଅଧିକ। ବାଳକ ପ୍ରାୟ ନ ଜାଣନ୍ତି ବିମୋହେ ରୋଦନ କରନ୍ତି। ଏ ପ୍ରାଣ ଯହୁଁ ଆସିଥିଲା କର୍ମ ସଙ୍ଗତେ କରି ଖେଳା।
ତହିଁକି ଗଲା କର୍ମ ଅନ୍ତେ ଜାଣି ନ ଜାଣନ୍ତି କେମନ୍ତେ। କର୍ମର ତୁଲେ ରହେ ଦେହି କର୍ମ ସରିଲେ କେ ବା ରହି। ଏଣୁ ଏ କର୍ମମୟ ଦେହି କର୍ମୁ ଅଧିକ କେହି ନାହିଁ। ଯହୁଁ ଅଇଲା ତା ନ ଜାଣେ ଦେହକୁ ନିତ୍ୟ ପ୍ରାୟ ମଣେ। ଅନ୍ତେ ଯହିଁକି ପ୍ରାଣ ଯିବ ଏହା ନ ଜାଣେ ବ୍ରହ୍ମା ଶିବ। ସଂସାର ମଧ୍ୟେ ଦେହ ବହି ବାଳକ ଜନ୍ମେ ଧନ୍ୟ ମୁହିଁ। ପିତା ଜନନୀ ମୋର ନାହିଁ ବୁଲଇ ଅରକ୍ଷିତ ହୋଇ। ବ୍ୟାଘ୍ର ଭଲ୍ଲୁକ ଜନ୍ତୁ ଯେତେ କେହି ତ ନ ଭକ୍ଷିଲେ ମୋତେ। ଗର୍ଭେ ଯେ ରକ୍ଷା କଲା ମୋତେ ଏବେ ସେ ଅଛି ମୋ ସଙ୍ଗତେ। ଈଶ୍ୱର ଇଚ୍ଛାରେ ସର୍ଜଇ ପାଳଇ ପୁଣି ସଂହାରଇ। ତାହାର କ୍ରୀଡ଼ା ଏ ଜଗତ କେ ଅବା ସୁତ ତାତ ମାତ। ଯେ ପ୍ରାଣୀ ନିଜ ପଥ ହୁଡ଼େ ନିୟତ କର୍ମ ଯେବେ ଛାଡ଼େ। କର୍ମ ତାହାକୁ କରେ ରକ୍ଷା ଗୁରୁଙ୍କ ପ୍ରାୟେ ଦେଇ ଦୀକ୍ଷା। ବାଳକ ଗୃହେ ଥାଏ ଯେବେ କର୍ମେ ନଥିବ ଭାଗ୍ୟ ତେବେ। ରକ୍ଷକ ଥିଲେ ହେଁ ମରଇ ଅତି ଯତନେ ଯେବେ ଥାଇ। ଯେ ବାଳ ବନେ ବିସର୍ଜିତ ସ୍ୱଭାବେ ହୋଇ ଅରକ୍ଷିତ। ତାହାକୁ ଦଇବ ରଖଇ ବେଦ ପୁରାଣେ ଏହା କହି। ଏଣୁ ପ୍ରାଣୀ ଏ କର୍ମ ଫଳେ ଜନ୍ମ ମରଣ ଏ ଶୟଳେ। ଆତ୍ମା ସକଳ ଦେହେ ଥାଇ ଶରୀରୁ ଭିନ୍ନ ସେ ଅଟଇ। ଆତ୍ମାରୁ ଶରୀର ବିଖ୍ୟାତ ମୋହ ଗଗନେ ହୋଇ ଜାତ। ଗୃହସ୍ଥ ଗୃହେ ଥାଇ ଯେହ୍ନେ ଆତ୍ମାକୁ ଗୃହ ଅନୁମାନେ। ଯେହ୍ନେ ବୁଦ୍ବୁଦ ଜଳୁ ଜାତ ମାଟିର ଘଟ ଯେ ସମ୍ଭୂତ। ମୃତ୍ତିକା ଯେହ୍ନେ ଜଳେ ମାଡ଼ି ଚକ୍ରେ ବସାଇ ରୂପ ଗଢ଼ି। ଅଗ୍ନି ସଂଯୋଗେ ଦୃଢ଼େ ଦହି ନାନା ପ୍ରକାରେ ବସ୍ତୁ ବିହି। ସେ ଭାଣ୍ଡ ପ୍ରୟୋଜନ ଅନ୍ତେ ପୁଣି ପଡ଼ଇ ଭୂମିଗତେ। ସ୍ୱର୍ଗରୁ କୁଣ୍ଡଳ ହୁଅଇ ବିନାଶେ ନିଜତ୍ୱ ରହଇ। ମିଶଇ ବୁଦ୍ବୁଦ ଜଳରେ ଘଟ ବିଲୀନ ମୃତ୍ତିକାରେ। ତେସନେ କାଳ ଭୋଗେ ଜାତ କର୍ମ ଭୋଗେଣ ଜୀବ ମୃତ। ବିନଷ୍ଟ ହୁଅଇ ଶରୀର ଆତ୍ମା ଚଳଇ ନିରନ୍ତର। ଅନଳ ଯେହ୍ନେ ଦାରୁ ମଧ୍ୟେ ଭିନ୍ନେ ପ୍ରକାଶେ ବସ୍ତୁ ଭେଦେ। ପବନ ଦେହ ମଧ୍ୟେ ଥାଇ ନାସିକା ରନ୍ଧ୍ରେ ସଞ୍ଚରଇ। ସେହି ନ ଲାଗେ ତାର ଦେହେ ସର୍ବ ସଞ୍ଚରି ଭିନ୍ନେ ରହେ। ଆକାଶ ସର୍ବବ୍ୟାପୀ ହୋଇ କାହାରି ସଙ୍ଗେ ଲିପ୍ତ ନୋହି। ଏ ଜୀବ ପୁରୁଷ ତେମନ୍ତ ସ୍ୱଭାବେ ତ୍ରିଗୁଣେ ଯନ୍ତ୍ରିତ। ସୁଯୋଗ୍ୟ ରାଜା ଏ ନୁହଇ ରୋଦନ କର କାହିଁ ପାଇଁ। ଶ୍ରୋତା ବକତା ନାହିଁ ଏଥେ ରୋଦନ ଶୁଣିବ କେମନ୍ତେ। ଏ ଦେହ ମଧ୍ୟେ ଆତ୍ମା ଥାଇ ଇନ୍ଦ୍ରିୟ ସଙ୍ଗେ ପ୍ରକାଶଇ। ସେ ଏଥୁ ଗଲା ଅନ୍ତରୀକ୍ଷେ ଦେଖ ଏ ମୃତ୍ତିକା ପ୍ରତ୍ୟକ୍ଷେ। ପାର୍ଥିବ ବିକାର ଏ ଦେହି ପୃଥିବୀ ସଙ୍ଗେ ଅଛି ଶୋଇ। ଯାହାକୁ ଶୋକ ତୁମ୍ଭେ କର ସେ ପ୍ରାଣ ଏ ଦେହରୁ ପର। ଏ ପଞ୍ଚଭୂତ ଇନ୍ଦ୍ରିଗଣ ମନଟି ଏହାଙ୍କ କାରଣ। ଆତ୍ମାଟି ଏହାଙ୍କର ସଙ୍ଗେ ପ୍ରକାଶ ଉଚ୍ଚ ନୀଚ ଅଙ୍ଗେ। ସେ ନିଜ ତେଜେ ପ୍ରକାଶଇ ଶରୀର ଘେନଇ ଛାଡ଼ଇ। ଯାବତ ଆତ୍ମା ଦେହେ ଥାଇ ତାବତ ଲିଙ୍ଗ ରୂପ ବହି। ଏ ଜୀବ କର୍ମରେ ବନ୍ଧନ ଏହା ନ ଜାଣେ ମୂଢ଼ ଜନ। ଏଣୁ ଏ ଗତାଗତ ପଥେ କ୍ଳେଶ ଲଭଇ ଅବିରତେ। ସେ ପୁଣି ମିଥ୍ୟା କଳେବରେ ଅତଥ୍ୟ ତଥ୍ୟ ପ୍ରାୟ ସ୍ଫୁରେ। ଯେମନ୍ତେ ସ୍ୱପ୍ନ ମନୋରଥେ ଭ୍ରମଇ ଇନ୍ଦ୍ରିୟଙ୍କ ଅର୍ଥେ। ଦେଖଇ ସତ୍ୟ ପ୍ରାୟ ତାହା ନିଦ୍ରାର ଅନ୍ତେ ହୁଏ ମାୟା। ଏହାଙ୍କୁ ନିତ୍ୟାନିତ୍ୟ ମତେ ପଣ୍ଡିତେ ନ ଘେନନ୍ତି ଚିତ୍ତେ। କର୍ମ ଅନ୍ୟଥା କେ କରିବ ଯାହା ନ ମୁଞ୍ଚେ ବ୍ରହ୍ମା ଶିବ। ଶୁଣ କହିବା ପୂର୍ବ ବାଣୀ ମୁଁ ଯେ ବାଳକ ଅଛି ଶୁଣି। ଲୁବ୍ଧକ ପକ୍ଷୀଙ୍କ ମାରଣେ ଦିନେ ପଶିଲା ଘୋର ବନେ। ବୁଲଇ ହସ୍ତେ ପାଶ ଲଇ ପକ୍ଷୀଙ୍କ କାଳ ପ୍ରାୟ ହୋଇ। ଲତା ଗହଳେ ସେ ପଶିଲା ଅନ୍ତରେ ଜାଲ ପ୍ରସାରିଲା। ଆହାର ଜାଲ ତଳେ ଥୋଇ ଲୁଚିଲା ଲତା ମଧ୍ୟେ ଯାଇ। କୁଲିଙ୍ଗ ପକ୍ଷୀ ପତ୍ନୀ ମେଳେ ବସି ଯେ ଥିଲା ବୃକ୍ଷ ଡାଳେ। ଆହାର ଦେଖି ଜାଲ ତଳେ ପଶିଲା କ୍ଷୁଧାର ବିକଳେ। ଲୁବ୍ଧକ ଜାଲ ପାଶେ ଛନ୍ଦି ତାର ପକ୍ଷିଣୀ ହେଲା ବନ୍ଦୀ। ପତ୍ନୀ ବନ୍ଧନ ପତି ଦେଖି ତକ୍ଷଣେ ଆଶ ନ ଉପେକ୍ଷି। ବୃକ୍ଷର ଉଚ୍ଚ ଡାଳେ ବସି ନିର୍ଘାତେ ନିଶ୍ୱାସ ସାହସି। ଅତି ବ୍ୟାକୁଳେ ଦୁଃଖ ମନେ ଲୋତକ ବହଇ ନୟନେ। କର୍ମ ଆଦରି ଶୂନ୍ୟେ ଚାହିଁ ବୋଲଇ ସୂର୍ଯ୍ୟଙ୍କୁ ଅନାଇ।
ଆହା ଦଇବ ତୁ ନିର୍ଦ୍ଦୟ, ମୋର ବିଷୟେ କଲୁ କୋହ। କଷଣ ଦେଲୁ ପତ୍ନୀ ହୀନେ, ଏ ଦେହ ଧରିବି କେସନେ। ଶରୀର ଅର୍ଦ୍ଧ ଅଙ୍ଗ ନାରୀ, ଅର୍ଦ୍ଧକେ କେବା ଦେହ ଧରି। ବାଳକେ ଅଛନ୍ତି ମୋ ବାସେ, କି ଘେନି ଯିବି ତାଙ୍କ ପାଶେ। ତାହାଙ୍କ ଦେହେ ପକ୍ଷ ନାହିଁ, କେମନ୍ତେ ପୋଷିବଇଁ ମୁହିଁ। ବାଳକେ ମୋର ମାତୃହୀନେ, ଜୀବନ ଧରିବେ କେସନେ। ମାତାକୁ ଲୋଡ଼ିବେ ନିରତେ, ମୁଁ ତାହା ସହିବି କେମନ୍ତେ। ଏମନ୍ତେ ବୃକ୍ଷ ଡାଳେ ଥାଇ ବିକଳେ କୁଲିଙ୍ଗ କାନ୍ଦଇ। ପତ୍ନୀର ଦେହେ ଦେଇ ମନ, କ୍ଷଣ କ୍ଷଣକେ ଅଚେତନ। ଏମନ୍ତେ ବ୍ୟାଧ ବୃକ୍ଷ ତଳେ ମିଳିଲା ଚରଣ ନିଶ୍ଚଳେ। ନାରାଚ ବିନ୍ଧି ତାକୁ ମାରି ମୃଦିଣ ଥୋଇଲା ପଞ୍ଜରୀ। ତକ୍ଷଣେ ନିଜ ପୁରେ ଗଲା। ଶୁଣ ଗୋ ନୃପତି ଅବଳା, ଆତ୍ମାର ଗତି ତ ନ ଜାଣ, ସୁଜନ ବଚନ ନ ଶୁଣ। ଶତେ ବରଷ ଏହିଠାବେ ରୋଦନ କରୁଥିବ ଯେବେ, ତେବେ କି ଉଠିବ ଶରୀର, ଏ ଜ୍ଞାନ ବୁଡ଼ିଲା ତୁମ୍ଭର। ହିରଣ୍ୟକଶିପୁ ଉବାଚ। ବାଳକ ବଚନ ଏମନ୍ତେ ଶୁଣି ସକଳ ଏକ ଚିତ୍ତେ। ମାୟା ଛାଡ଼ିଲେ ଜ୍ଞାନ ପାଇ ଉଠିଲେ ଏକୁଆରେ ଚାହିଁ। ବୋଲନ୍ତି ମିଥ୍ୟା ଏ ସଂସାର, ଅନିତ୍ୟ ଜୀବନ ଶରୀର। ଯମ ଏ ଉପଦେଶ ଦେଲା, ତକ୍ଷଣେ ଅନ୍ତର୍ଦ୍ଧାନେ ଗଲା। ତହୁଁ ସେ ଜ୍ଞାତି ଗୋତ୍ର ମେଳେ, ରାଜାର ପ୍ରେତ କାର୍ଯ୍ୟ କଲେ। ଏଣୁ ମୋ ଅନୁଜ ମରଣେ, ଶୋକ କରିବା କି କାରଣେ। ଏମନ୍ତ ମାୟା ଏ ସଂସାର, କେ ନିଜ କେ ଅବା ଅଛି ପର। କହନ୍ତି ବ୍ରହ୍ମାଙ୍କ ନନ୍ଦନ, ଶୁଣ ରାଜନ ତୋଷ ମନ। ନାରଦ ଯୁଧିଷ୍ଠିର ପାଶେ, ତତ୍ତ୍ୱ କହନ୍ତି ଇତିହାସେ। ନାରଦ ଉବାଚ। ଏମନ୍ତ ଶୁଣି ପୁତ୍ର କଥା, ଶୋକ ଛାଡ଼ିଲା ରାଜମାତା। ପୁତ୍ରବଧୂଙ୍କୁ ଶାନ୍ତି କରି, ତତ୍ତ୍ୱ ବଚନ ମନେ ଧରି। ଦିତି ଛାଡ଼ିଲା ପୁତ୍ର ଶୋକ, ବ୍ରହ୍ମରେ ନିବେଶି ବିବେକ। ନାରଦ ମୁନି ଅନୁରାଗେ କହିଲେ ଧର୍ମସୂତ ଆଗେ। ଏ ବାଣୀ ତତ୍ତ୍ୱଜ୍ଞାନ ସାର, ଶୁଣି ସଂସାରୁ ପ୍ରାଣୀ ତର। ଦେଖ ଏ ତତ୍ତ୍ୱ ଦିବ୍ୟ ଜ୍ଞାନ, ବାସନା ବଳେ ଭ୍ରମେ ମନ। କହଇ ଦାସ ଜଗନ୍ନାଥ, ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଦିତିଶୋକୋପନୟନଂ ନାମ ଦ୍ୱିତୀୟୋऽଧ୍ୟାୟଃ।